ପାଇଁ ଯାଉଛି ଏବଂ ଏହି ପରିବର୍ତ୍ତନର ଟିକନିକ ଖବର ଆପଣ ଭବିଷ୍ୟତରେ ପାଇଯିବେ। କିନ୍ତୁ ପ୍ରଥମ ପ୍ରସଙ୍ଗ ଆପଣଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିବ ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଆଜି ଚେଷ୍ଟା କରିବି ଆପଣଙ୍କୁ ଦେବା ପାଇଁ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମନ୍ତ୍ରିମଣ୍ଡଳ ସଂପ୍ରସାରଣ, ମନ୍ତ୍ରିମଣ୍ଡଳ ଅଦଳ ବଦଳ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ସମ୍ପୂର୍ଣ୍ଣ ସତ, ଭିତରେ କ'ଣ କଥାବାର୍ତ୍ତା ଚାଲିଛି, କିଏ ଲବି କରୁଛି, ମନ୍ତ୍ରିମଣ୍ଡଳକୁ ନେଇ କ'ଣ ଆଲୋଚନା ହେଉଛି, ଏସବୁ କଥା ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ମୁଁ ଆପଣଙ୍କ ନିକଟରେ ତଥ୍ୟ ରଖିଦେବା ପାଇଁ ଚାହିଁବି ଯେ ଯେତେବେଳେ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ ଯେ ସରକାର ଆଉ ଦଳ ନିଷ୍ପତ୍ତି କରୁଛି, ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ ଏବଂ 2 ବର୍ଷ ପୂର୍ତ୍ତି ପୂର୍ବରୁ ହେବ ଏବଂ ନିଗମ ଏବଂ ବୋର୍ଡ ମଧ୍ୟ ପ୍ରାୟ ଡିସାଇଡ୍ ହେଇସାରିଲାଣି, ଖୁବ୍ ଶୀଘ୍ର ଆପଣମାନେ ଏସବୁ ତଥ୍ୟ ଜାଣିବେ। ଏ କଥା କହିବା ପରେ ଯେହେତୁ ସୁରେଶ ପୂଜାରୀଙ୍କର ଦବଦବା ଟିକେ ଅଧିକ ରହିଛି ଏବଂ କୁହାଯାଏ ତାଙ୍କ କଥାରେ ଗୋଟିଏ ଗ୍ୟାରେଣ୍ଟି ଥାଏ, ସେଇଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କେବେ ହେବ ଆଉ କେମିତି ହେବ। ସୁରେଶ ପୂଜାରୀଙ୍କର ତଥ୍ୟ ଶୁଣିବା ପରେ ସମସ୍ତେ କହିଲେଣି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନିଶ୍ଚିତ ଏବଂ କୁହାଯାଉଛି ଯେ ଜୁନ୍ 12 ତାରିଖ ପୂର୍ବରୁ ଏହି କାମ ଗୁଡ଼ିକୁ ସାରି ଦିଆଯିବ। ମୁଁ ଆଉ ଗୋଟିଏ ତଥ୍ୟ ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଯେତେବେଳେ 2024ରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସରକାରକୁ ଆସିଲା, ସେତେବେଳେ ମୁଖ୍ୟମନ୍ତ୍ରୀ କିଏ ହେବ ଜଣା ନଥିଲା। ରାଜନାଥ ସିଂ ଆସିଥିଲେ ଏବଂ ଓଡ଼ିଶାରେ ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କଲେ ଏବଂ ଏହି ସମୟରେ ଯେଉଁ ମନ୍ତ୍ରିମଣ୍ଡଳ ସେହି ସମୟରେ ହେଇଥିଲା, କୁହାଯାଏ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିବା ଏବଂ ରାଜ୍ୟରେ ସଂଗଠନ କରିଥିବା ଧର୍ମେନ୍ଦ୍ର ପ୍ରଧାନଙ୍କର ବହୁତ ଭୂମିକା ଥିଲା ମନ୍ତ୍ରିମଣ୍ଡଳରେ। କିନ୍ତୁ ଏବେ 2 ବର୍ଷ ପୂର୍ତ୍ତି ହେଇସାରିଛି। ରାଜ୍ୟରେ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 2 ବର୍ଷ ପରେ ଗୋଟିଏ ସୁଯୋଗ ପାଇବେ ଯେ ନିଜର ଟିମ୍ କେମିତି ଗଠନ କରିବେ। ଏବଂ କୁହାଯାଉଛି ମନମୋହନ ସାମଲ ଏବଂ ମୋହନ ମାଝୀ ବାରମ୍ବାର ଆଲୋଚନା କରିଛନ୍ତି। ମୋହନ ମାଝୀ ଗୋଟିଏ ଲିଷ୍ଟ ପ୍ରସ୍ତୁତ କରିଛନ୍ତି ଏବଂ ମନମୋହନ ସାମଲ ମଧ୍ୟ ଗୋଟିଏ ଲିଷ୍ଟ ପ୍ରସ୍ତୁତ କରିଛନ୍ତି। ଉଭୟ ଲିଷ୍ଟକୁ ମିଶାଯିବ ଏବଂ ସେଇ ଭିତରୁ ଏଭରେଜ ବାହାର କରିକିରି କିଛି ନାଁକୁ ଏଥିରେ ଯୋଗ ଦିଆଯିବ। ଏବଂ ଏବେ ମନ୍ତ୍ରିମଣ୍ଡଳର ଅବସ୍ଥା କ'ଣ ରହିଛି ଏବଂ ଭବିଷ୍ୟତରେ କ'ଣ ହେବ, ଏ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ରଖିବି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଏବେ ଯଦି ଆମେ ମନ୍ତ୍ରିମଣ୍ଡଳର ରୂପରେଖ ଦେଖିବା, ତାହେଲେ ମୁଖ୍ୟମନ୍ତ୍ରୀ ଜଣେ ଅଛନ୍ତି 1+, 2 ଜଣ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, 8 ଜଣ କ୍ୟାବିନେଟ୍ ମିନିଷ୍ଟର ରହିଛନ୍ତି ଏବଂ 5 ଜଣ ରାଷ୍ଟ୍ରମନ୍ତ୍ରୀ ରହିଛନ୍ତି। ସଂଖ୍ୟା ଆପଣଙ୍କ ନିକଟରେ ରହିଛି 8 3 11 5 16, ଅର୍ଥାତ୍ 16 ଜଣ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ମିଶେଇକିରି ଏଥର ମନ୍ତ୍ରିମଣ୍ଡଳରେ ରହିଛନ୍ତି। ମନ୍ତ୍ରିମଣ୍ଡଳର ଗଣିତ କହୁଛି ଯେ ବିଧାନସଭା ସିଟ୍ ଯେତିକି ଥିବ ତାର 15% ମନ୍ତ୍ରୀ ହେଇପାରିବେ, ଅର୍ଥାତ୍ 147 ଆସନ ରହିଛି। 147 ଆସନ ଯଦି 15% ଆମେ ବାହାର କରିବା, ବୋଧହୁଏ ସଂଖ୍ୟା 22 ରହୁଛି ଏବଂ 22 ଜଣ ମିନିଷ୍ଟର ମ୍ୟାକ୍ସିମମ୍ ବା ସର୍ବାଧିକ ରହିପାରିବେ। ଅର୍ଥାତ୍ ଯେହେତୁ 16 ଜଣ ରହିଛନ୍ତି, ତାହେଲେ ଆଉ 6ଟି ମନ୍ତ୍ରୀ ଆଡ୍ ହେଇପାରିବେ କିମ୍ବା ଯଦି ଚାହିଁବେ ସରକାର 18 କରିପାରିବେ, 19 କରିପାରିବେ, 20 କରିପାରିବେ। ବାଧ୍ୟବାଧକତା ନାହିଁ ଯେ 22 କରିବେ, କିନ୍ତୁ ବଡ଼ କଥା ହେଉଛି 22 ହେଉଛି ମ୍ୟାକ୍ସିମମ୍ ନମ୍ବର। ଯଦି 22 ଜଣ ମନ୍ତ୍ରିମଣ୍ଡଳରେ ଅଛନ୍ତି, ତାହେଲେ ମନ୍ତ୍ରିମଣ୍ଡଳରେ ଆଉ କାହାକୁ ଆପଣ ଆଡ୍ କରିପାରିବେ ନାହିଁ। ଯଦି ପରିବର୍ତ୍ତନ କରୁଛନ୍ତି, ତାହେଲେ ଜଣଙ୍କର ନା ଜଣଙ୍କର ମନ୍ତ୍ରୀ ପଦ ଯିବା ପାଇଁ ପଡ଼ିବ। ସରକାର ନିଷ୍ପତ୍ତି ନେଉଛନ୍ତି ଯେ କେତେ ମନ୍ତ୍ରୀ ରହିବେ ଏବଂ କେତେ ମନ୍ତ୍ରୀ କଢ଼ା ହେବେ, ତାକୁ ନେଇ ଭିତିରି କିଛି ସୂଚନା ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି, ଆଲୋଚନା ହେଉଛି, ଭାରତୀୟ ଜନତା ପାର୍ଟିର ବିଭିନ୍ନ କ୍ୟାମ୍ପରୁ ଖବର ଆସୁଛି, 6ରୁ 8 ଜଣ ନୂଆ ମୁହଁ ଦେଖିବା ପାଇଁ ମିଳିପାରନ୍ତି ଏବଂ କୁହାଯାଉଛି ଯେ 2ରୁ 4 ଜଣ ମନ୍ତ୍ରୀ ପଦ କଟିପାରେ ବା ମନ୍ତ୍ରୀ ପଦରୁ ସେମାନେ ବିଦା ହେଇପାରନ୍ତି ବୋଲି ଆଲୋଚନା ହେଉଛି। ଦର୍ଶକ ବନ୍ଧୁ, ଆଲୋଚନାରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ମନ୍ତ୍ରିମଣ୍ଡଳ ଯେତେବେଳେ ହବ, କୁହାଯାଏ 2 ଘଣ୍ଟା 3 ଘଣ୍ଟା ପୂର୍ବରୁ ବି କିଛି ପରିବର୍ତ୍ତନ ହେଇଯାଇପାରେ କିମ୍ବା ଗୋଟିଏ 2 ଦିନ ପୂର୍ବରୁ ବି କିଛି ପରିବର୍ତ୍ତନ ହେଇଯାଇପାରେ। କିନ୍ତୁ ଭିତରୁ ଯେଉଁ ଖବର ସାମ୍ନାକୁ ଆସୁଛି, 6ରୁ 8 ଜଣ ନୂଆ ମୁହଁ ଦେଖିବେ। ସଂଖ୍ୟା 16 ରହିଛି। ଯଦି 6 ଜଣ ନୂଆ ମୁହଁ ଦେଖାଯିବେ, ତାହେଲେ କାହାର ପଦ ନ କଟିପାରେ। ଯଦି 22 ଜଣଙ୍କୁ ମନ୍ତ୍ରୀ କରୁଛନ୍ତି, ତାହେଲେ 6 6 12 ହେଇଯିବ ଏବଂ କାହାର ମନ୍ତ୍ରୀ ପଦ ନ କଟିପାରେ। ଯଦି 8 ଜଣ ନୂଆ ମୁହଁ ଆପଣ ଦେଖିବା ପାଇଁ ଯିବେ, ତାହେଲେ 2 ଜଣଙ୍କର ମନ୍ତ୍ରୀ ପଦ କାଟିବା ପାଇଁ ପଡ଼ିବ, କାରଣ ଆସନ ସଂଖ୍ୟା 22, ପୂର୍ବରୁ ଅଛନ୍ତି 16, 8 6 14 ହେଇଗଲେ 24 ହେଇଯାଉଛି। 24 ମନ୍ତ୍ରୀ ତ ରହିପାରିବେନି। ଯଦି 14 ଆସନ ରହିବ ବା 14 ମନ୍ତ୍ରୀ ରହିବେ, ତାହେଲେ 8 ଜଣ ନୂଆ ମୁହଁ ଦେଖିବା ପାଇଁ ମିଳିବ।
ଅନ୍ୟପଟେ କୁହାଯାଉଛି 2ରୁ 4 ଜଣଙ୍କର ମନ୍ତ୍ରୀ ପଦ ଯାଇପାରେ, ଯେଉଁମାନଙ୍କର ପରଫର୍ମାନ୍ସ ଭଲ ନାହିଁ, ଯେଉଁମାନେ ମନ୍ତ୍ରୀ ପଦରେ ଥାଇ ବି ଭଲରେ ପରଫର୍ମ କରିପାରିନାହାନ୍ତି, ଭଲରେ ରିପୋର୍ଟ ଦେଇପାରିନାହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର, କିମ୍ବା ଏହି ସମୟରେ ମୋହନ ଚରଣ ମାଝୀଙ୍କୁ ଯିଏ ସିଧାସଳଖ ଭାବରେ ନିଜର କାମ ଦ୍ୱାରା ଆପ୍ୟାୟିତ କରିପାରିନାହାନ୍ତି, ସେମାନଙ୍କର ମନ୍ତ୍ରୀ ପଦ କଟିପାରେ ବୋଲି କୁହାଯାଉଛି। ଯଦି 8 ନୂଆ ମୁହଁ ଆସିବେ ତାହେଲେ 2 ଜଣଙ୍କର ପଦ ଯାଇପାରେ ଏବଂ ଯଦି ଆଉ କିଛି ସଂଖ୍ୟା ଗଣିତ ଓଲଟ ପାଲଟ ହୁଏ, ଆଉ କିଛି ନୂଆ ମୁହଁ ଆସନ୍ତି, ତାହେଲେ 4 ଜଣଙ୍କର ମଧ୍ୟ ମନ୍ତ୍ରୀ ପଦ ଯାଇପାରେ ବୋଲି କୁହାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏଇ ସଂଖ୍ୟା ଏବଂ ଏଇ ମୁହଁ ଗୁଡ଼ିକୁ ଭଲ ଭାବରେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ମୁହଁ ଗୁଡ଼ିକୁ ଆପଣ ଦେଖୁଛନ୍ତି, କୁହାଯାଉଛି ଯେ ସଂଗଠନର ଛାପ ରଖିବା ପାଇଁ କୌଣସି ପ୍ରକାରର ଏକ ନୂଆ ପରିବର୍ତ୍ତନ ଦେଖାଯାଇପାରେ। କ'ଣ ସଂଗଠନର ଛାପ? କିଛି ଜିଲ୍ଲା ଏମିତି ରହିଛି, 2024 ମସିହାରେ ସେହି ଜିଲ୍ଲାମାନଙ୍କରେ ଭାରତୀୟ ଜନତା ପାର୍ଟି ଭଲ ଭୋଟ ପାଇଥିଲା, ଭଲ ସାଂଗଠନିକ ଦକ୍ଷତା ଥିଲା, କିନ୍ତୁ ମନ୍ତ୍ରୀ ପଦରେ ସେଇ ସ୍ଥାନକୁ ସାମିଲ କରାଯାଇ ନାହିଁ। ଯେମିତିକି ବରଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ବହୁତ ଭଲ ପ୍ରଦର୍ଶନ କରିଥିଲା। ଅଶ୍ୱିନୀ ଷଡ଼ଙ୍ଗୀଙ୍କର କଥା କୁହନ୍ତୁ କିମ୍ବା ଭଟଲିର ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କର କଥା କୁହନ୍ତୁ, ଉଭୟ ବରଗଡ଼ରୁ ଆସୁଛନ୍ତି। କୁହାଯାଉଛି ଯେ ଗୋଟେ ବାଲାନ୍ସ ରଖିବା ପାଇଁ ବରଗଡ଼ରୁ ଏଇ ଦୁଇ ଜଣ ମନ୍ତ୍ରୀଙ୍କ, ଦୁଇ ଜଣ ବିଧାୟକଙ୍କ ମଧ୍ୟରୁ ଜଣଙ୍କୁ କାହାକୁ ସ୍ଥାନ ମିଳିପାରେ। ଅଶ୍ୱିନୀ ଷଡ଼ଙ୍ଗୀଙ୍କୁ ମିଳିପାରେ, ନହେଲେ ଇରାଶିଷ ଆଚାର୍ଯ୍ୟଙ୍କୁ ମିଳିପାରେ। ଇରାଶିଷ ଆଚାର୍ଯ୍ୟଙ୍କୁ ଭାରତୀୟ ଜନତା ପାର୍ଟି ସରକାରକୁ ଆସିବା ପରେ ଆମେ ଆଗ ଧାଡ଼ିରେ ବହୁତ ସମୟରେ ଦେଖିଛୁ, ଡିଫେଣ୍ଡ କରିବା ପାଇଁ ଆସନ୍ତି ସରକାରକୁ ଏବଂ ତାଙ୍କର ଚାନ୍ସେସ୍ ରହିଛି ବୋଲି କୁହାଯାଉଛି। ଅନ୍ୟପଟେ ବାଲେଶ୍ୱର ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ପ୍ରଦର୍ଶନ 2024ରେ ବହୁତ ଭଲ ଥିଲେ ବି ବାଲେଶ୍ୱର ଜିଲ୍ଲାର ରିପ୍ରେଜେଣ୍ଟେସନ ନାହିଁ। କୁହାଯାଉଛି ବାଲେଶ୍ୱର ଜିଲ୍ଲାରୁ ମାନସ ଦତ୍ତ ବେଙ୍ଗଲ ଇଲେକ୍ସନରେ ମଧ୍ୟ ଗୋଟିଏ ବଡ଼ ଭୂମିକା ନେଇଥିଲେ। ମାନସ ଦତ୍ତଙ୍କର ଚାନ୍ସେସ୍ ମଧ୍ୟ ବଢ଼ିବାରେ ଲାଗିଛି ବୋଲି ଆଲୋଚନା ହେଉଛି। ଅନ୍ୟପଟେ ବାବୁ ସିଂଙ୍କୁ ନେଇକରି ମଧ୍ୟ ବହୁତ ବଡ଼ ଆଲୋଚନା ହେଉଛି। କୁହାଯାଉଛି ଯେ ଏକାମ୍ର ଭୁବନେଶ୍ୱର ବିଧାୟକ ମଧ୍ୟ ସରକାରଙ୍କୁ ବହୁତ ସମୟରେ ଡିଫେଣ୍ଡ କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯଦି କଥା କୁହାଯିବ, ସେ ବାବୁ ସିଂଙ୍କ ଉପରେ ଖୁସି ରହିଛନ୍ତି। ସରକାରଙ୍କ କଥାକୁ ସେ ଭଲରେ ରଖନ୍ତି ଏବଂ ବିରୋଧୀ ଯେତେବେଳେ ଆଟାକ୍ କରନ୍ତି, ବହୁତ ସମୟରେ ପ୍ରତିକ୍ରିୟା ଦେଇ ସରକାରଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରନ୍ତି ଏବଂ ଯେହେତୁ ଭୁବନେଶ୍ୱର କନଷ୍ଟିଚୁଏନ୍ସି ଭିତରେ ବାବୁ ସିଂଙ୍କର ଦବଦବା ରହିଛି, ତାଙ୍କର ନମ୍ବର ମଧ୍ୟ ଆସିପାରେ ବୋଲି ଆଲୋଚନା କରାଯାଉଛି ଏବଂ ସଂଗଠନର ଛାପ ଯୋଗୁଁ ଏମାନଙ୍କୁ ସ୍ଥାନ ଦିଆଯାଇପାରେ ବୋଲି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆଉ ଗୋଟିଏ ତଥ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଯେ କୁହାଯାଉଛି ମନ୍ତ୍ରିମଣ୍ଡଳରେ ଏଥର ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇପାରେ। ଅର୍ଥାତ୍ ଆପଣ ନାଁ ଶୁଣି ନଥିବେ, ଜାଣିନଥିବେ, କିନ୍ତୁ ଏମିତି କିଛି ସମୀକରଣ ପାଇଁ ସେମାନଙ୍କୁ ରଖାଯାଇଥିବ ଯେଉଁ ସମୀକରଣ ସାଧାରଣ ଲୋକ ବୁଝିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହିସବୁ ନାଁ ମଧ୍ୟରେ ଜୟନାରାୟଣ ମିଶ୍ରଙ୍କର ନାଁ ଆସୁଛି, କାରଣ ଜୟନାରାୟଣ ମିଶ୍ର ଯେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମିଶିକିରି ସରକାରରେ ଥିଲେ, ସେତେବେଳେ ବହୁବାର ମନ୍ତ୍ରୀ ରହିସାରିଛନ୍ତି। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା, ପୂର୍ବରୁ ବିରୋଧୀ ଦଳ ନେତା ବି ସେ ରହିସାରିଛନ୍ତି। ଜୟନାରାୟଣ ମିଶ୍ର ଏଇ 2 ବର୍ଷ ସରକାର ମଧ୍ୟରେ ଅନେକ ସମୟରେ ଅସନ୍ତୁଷ୍ଟ ମଧ୍ୟ ପ୍ରକାଶ କରିଛନ୍ତି। କେତେବେଳେ ତ ପଛପଟକୁ ପଳେଇଛନ୍ତି, କହିଛନ୍ତି ମୋର ତ କିଛି ଦାୟିତ୍ୱ ନାହିଁ, ମୁଁ କାହିଁକି ବସିବି। କୁହାଯାଉଛି ଜୟନାରାୟଣ ମିଶ୍ର ଯେହେତୁ ବିରୋଧୀଙ୍କୁ ସିଧାସଳଖ ଭାବରେ ଆଟାକ୍ କରନ୍ତି, ପୂର୍ବରୁ ଏକ୍ସପିରିଏନ୍ସ ରହିଛି ଏବଂ ମନମୋହନ ସାମଲ ଏବଂ ମୋହନ ମାଝୀଙ୍କର ଅତ୍ୟଧିକ ନିକଟତର ସିଏ, ସେଇଥିପାଇଁ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ କୁହାଯାଉଛି ଯେ ମିଳିପାରେ ମନ୍ତ୍ରୀପଦ। ଅନ୍ୟପଟେ ବାଚସ୍ପତି ଥିବା ସୁରମା ପାଢ଼ୀ ମଧ୍ୟ ସାଂଗଠନିକ ସ୍ତରରେ ଅରୁଣ ସାହୁଙ୍କୁ ଗୋଟେ କାଉଣ୍ଟର କରୁଛନ୍ତି। ଅନ୍ୟପଟେ ସୁରମା ପାଢ଼ୀଙ୍କର କଥା ଯେତେବେଳେ ସାମ୍ନାକୁ ଆସୁଛି, କୁହାଯାଉଛି ଯେ ବାଚସ୍ପତି ପରିବର୍ତ୍ତନ ହେଇପାରନ୍ତି ଏବଂ ସୁରମା ପାଢ଼ୀ ମନ୍ତ୍ରୀ ପଦ ପାଇପାରନ୍ତି। ୟାକୁ ନେଇକରି ମଧ୍ୟ ପାୱାର କରିଡରରେ ବହୁତ ଆଲୋଚନା କରାଯାଉଛି। ଅନ୍ୟପଟେ ଅମର ନାୟକଙ୍କ ନାଁକୁ ନେଇକରି ମଧ୍ୟ ଭାରତୀୟ ଜନତା ପାର୍ଟି ଅଫିସରେ ବିଭିନ୍ନ ପ୍ରକାର ଲବି ଚାଲିଛି ବୋଲି କୁହାଯାଉଛି। ଅନ୍ୟପଟେ ଅଭିନେତାରୁ ନେତା ପାଲଟିଥିବା ଏବଂ ବିଜୁ ଜନତା ଦଳ ସରକାରରେ ପ୍ରାୟ 10 ବର୍ଷ ସାଂସଦ ରହିଥିବା, ଦୁଇ ଦୁଇ ଥର ସାଂସଦ ରହିଥିବା ସିଦ୍ଧାନ୍ତ ମହାପାତ୍ର ବିଧାନସଭାରେ ବହୁତ ଭଲ ପରଫର୍ମ କରିଛନ୍ତି। ସରକାରଙ୍କୁ ଏବଂ ବିରୋଧୀ ଦଳଙ୍କୁ ଆଟାକ୍ କରିବା ସହିତ ସରକାରଙ୍କୁ କିପରି ପ୍ରଶ୍ନ କରିକିରି ମଧ୍ୟ ସେ ଘାଇଲା କରିଛନ୍ତି। ପାଣି ପାଇପ୍ କାହିଁକି ଲାଗିନି, କୌଣସି ପ୍ରକାର ଅସୁବିଧା ହେଲା, ଛତୁଆ ପ୍ୟାକେଟରେ କ'ଣ ଅସୁବିଧା ହେଲା, ଏମିତି ଅନେକ ପ୍ରଶ୍ନ ସେ ଉଠେଇଛନ୍ତି। କୁହାଯାଉଛି ଯେ ଦିଗପହଣ୍ଡିରେ ମଧ୍ୟ ଅନେକ ଏମିତି କାର୍ଯ୍ୟ କରିଛନ୍ତି ଯେଉଁଥିପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କର ନାଁକୁ ନେଇକରି ଆଲୋଚନା କରାଯାଉଛି। ଏବଂ ଯେତେବେଳେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଇଥିଲେ ମନ୍ତ୍ରିମଣ୍ଡଳ ସମ୍ପର୍କରେ ଆଲୋଚନା କରିବା ପାଇଁ, ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଯାଇଥିଲେ, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଗୋଟେ ଟ୍ରେନିଂ ପାଇଁ ଦିଲ୍ଲୀ ଯାଇଥିଲେ ଏବଂ ଦିଲ୍ଲୀ ଯାଇଥିବା ନେତାମାନଙ୍କର ଚାନ୍ସେସ୍ ବଢ଼ିଯାଇଛି ବୋଲି କୁହାଯାଉଛି। ଏଇଥିପାଇଁ ସିଦ୍ଧାନ୍ତ ମହାପାତ୍ରଙ୍କୁ ମଧ୍ୟ ରଖାଯାଉଛି। ଅନ୍ୟପଟେ ଚେହେରା ହିସାବରେ କୁହାଯାଉଛି ୟୁଥ୍ ଚେହେରା ଏବଂ ଜେନଜି ଚେହେରା। ଯେଉଁ ସମୟରେ ଜେନଜି ମାନଙ୍କର ଆନ୍ଦୋଳନ ଚାଲୁଛି ଏବଂ ଜେନଜି ମାନଙ୍କର ପ୍ରତିନିଧିତ୍ୱକୁ ନେଇକରି କଥା ଉଠୁଛି, ସେହି ସମୟରେ ଉପାସନା ମହାପାତ୍ର ଏବଂ ସଞ୍ଜଳି ମୁର୍ମୁଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି। ଉପାସନା ମହାପାତ୍ର ତ ଦିଲ୍ଲୀ ବି ଯାଇଥିଲେ, ଯେଉଁ ସମୟରେ 2 ଜଣ ମନ୍ତ୍ରୀ ଏବଂ 11 ଜଣ ବିଧାୟକ ଯାଇଥିଲେ ଏବଂ ସେମାନଙ୍କ ମଧ୍ୟରେ ଉପାସନା ମହାପାତ୍ର ମଧ୍ୟ ଥିଲେ, ସିଦ୍ଧାନ୍ତ ମହାପାତ୍ର ମଧ୍ୟ ଥିଲେ। ଏବଂ କୁହାଯାଉଛି ଯେ ଏଇ ଯେଉଁ 6 ଜଣଙ୍କୁ ଦେଖୁଛନ୍ତି, ୟାଙ୍କର ୱାଇଲ୍ଡ କାର୍ଡ ଏଣ୍ଟ୍ରି ହେଇପାରେ। ଅମର ନାୟକ, ଜୟନାରାୟଣ ମିଶ୍ର, ସୁରମା ପାଢ଼ୀ, ସିଦ୍ଧାନ୍ତ ମହାପାତ୍ର, ଉପାସନା ମହାପାତ୍ର ଏବଂ ସଞ୍ଜଳି ମୁର୍ମୁ। ଏଇ କଥାକୁ ନେଇକରି, ଏଇ ନାଁ ଗୁଡ଼ିକୁ ନେଇକରି ବହୁତ ଆଲୋଚନା କରାଯାଉଛି, କିନ୍ତୁ ୟା ପଛରେ ଅନେକ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି, କୋଉ ଜିଲ୍ଲାକୁ କେମିତି ସଂଗଠନ ସ୍ତରରେ ଦେଖାଯାଇପାରିବ। ଏବଂ କିଛି ଏମିତି ସମୀକରଣ ଭାରତୀୟ ଜନତା ପାର୍ଟିରେ ରହିଛି ଯେ ୟା କ୍ୟାମ୍ପର ଲୋକ କିଏ, ସେଇ କ୍ୟାମ୍ପର ଲୋକ କିଏ, ଆଉ ଗୋଟିଏ କ୍ୟାମ୍ପର ଲୋକ କିଏ, ସେ କ୍ୟାମ୍ପର ଲୋକଙ୍କୁ ନେଇକରି ମଧ୍ୟ ଅନେକ ଲବି ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, କୁହାଯାଉଛି ଏଇ ସବୁ ଲବି ଦୃଷ୍ଟିରୁ ଏମିତି କିଛି ବି ନାଁ ଆସିପାରେ, ଆପଣ ଦେଖୁନଥିବେ ଏଇ ନାଁ ଗୁଡ଼ିକ ଥିବ କିମ୍ବା ଫଟୋରେ ଆଲୋଚନା ହେଇଥିବ, କିନ୍ତୁ ନାଁ ସାମ୍ନାକୁ ଆସିପାରେ। କିନ୍ତୁ ଏଇ ସବୁ କଥାକୁ ନେଇକରି ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଯେହେତୁ ଜଣେ ମୁଖ୍ୟମନ୍ତ୍ରୀ, 2 ଜଣ ଉପମୁଖ୍ୟମନ୍ତ୍ରୀ, 8 ଜଣ କ୍ୟାବିନେଟ୍ ମିନିଷ୍ଟର, 5 ଜଣ ରାଷ୍ଟ୍ରମନ୍ତ୍ରୀ ବା ଏମଓଏସ୍ ରହିଛନ୍ତି, ସେମାନଙ୍କ ମଧ୍ୟରୁ କୁହାଯାଉଛି ବହୁତ ମନ୍ତ୍ରୀ ଏମିତି ରହିଛନ୍ତି, ବହୁତ ଇମ୍ପୋର୍ଟାଣ୍ଟ ବା ଗୁରୁତ୍ୱପୂର୍ଣ୍ଣ ବିଭାଗର ଚାପ ତାଙ୍କ ଉପରେ ରହିଛି। ସାମାନ୍ୟ ଦାୟିତ୍ୱ କମିଲେ ସେମାନେ ବହୁତ ଭଲ ଭାବରେ ଆହୁରି ପ୍ରଦର୍ଶନ କରିପାରିବେ। କିଛି ନେତା ରହିଛନ୍ତି ଯେଉଁମାନେ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଇଛନ୍ତି, କିନ୍ତୁ ତାଙ୍କ ପାଖରେ ଚାରି ଚାରିଟି ବିଭାଗ, ପାଞ୍ଚ ପାଞ୍ଚଟି ବିଭାଗ ରହିଛି, ଯେଉଁ ବିଭାଗକୁ ନେଇକରି ବହୁତ ଆଲୋଚନା କରାଯାଉଛି। ଦର୍ଶକ ବନ୍ଧୁ, ଯଦି ଏଇ ବିଭାଗ ଗୁଡ଼ିକ ତାଙ୍କ ପାଖରେ ନ ରହିବ, ସେଇ ବିଭାଗରୁ ଗୋଟିଏ ଦୁଇଟି ବିଭାଗ ରହିବ, ଆଉ କିଛି ବିଭାଗ ଆଉ କିଛି ମନ୍ତ୍ରୀଙ୍କୁ ଦେଇ ଦିଆଯିବ। କାରଣ ସମ୍ପ୍ରସାରଣ ସେଇଥିପାଇଁ ହେଉଛି ଯେ 6ଟି ଆସନ ଖାଲି ରହିଛି, 6ଟି ଆସନରେ କିଛି ଡିପାର୍ଟମେଣ୍ଟକୁ ଯଦି ଠେଲି ଦିଆଯାଏ ତାହେଲେ ନିଜ ନିଜ ଡିପାର୍ଟମେଣ୍ଟରେ ସମସ୍ତେ ଭଲ କାମ କରିବେ। କାରଣ 2 ବର୍ଷରେ ଏମିତି ଅନେକ ଗୁଡ଼ିଏ କାମ ହୋଇଛି, ଯେଉଁ କାମରେ କୁହାଯାଉଛି ଯେ ଅନେକ ଡିପାର୍ଟମେଣ୍ଟ ଜଣ ଜଣଙ୍କ ପାଖରେ ଥିବାରୁ ସବୁ ଡିପାର୍ଟମେଣ୍ଟକୁ ଭଲରେ ଦେଖି ହେଉନି, କିନ୍ତୁ ସରକାର ଚେଷ୍ଟା କରିଛନ୍ତି ଦେଖିବା ପାଇଁ। ଏହି ସମୟରେ କୋଉମାନେ ରହିଛନ୍ତି ସେମାନଙ୍କ ମଧ୍ୟରୁ ତାଙ୍କର ଫଟୋ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହାକୁ ନେଇକରି ବହୁତ ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହିସାବରେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଅନେକ କାମ କରିବା ପାଇଁ ପଡୁଛି, ଅନେକ ସ୍ଥାନକୁ ଯିବା ପାଇଁ ପଡୁଛି। ଏହି ସମୟରେ ତାଙ୍କ ପାଖରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋମ ଡିପାର୍ଟମେଣ୍ଟ ରହିଛି, ପୋଲିସ ବିଭାଗ ରହିଛି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଯେତେବେଳେ ବହୁତ କଥା ଆସୁଛି, ସେହି ସମୟରେ ଫାଇନାନ୍ସ ମିନିଷ୍ଟ୍ରି ମଧ୍ୟ ତାଙ୍କ ପାଖରେ ଅଛି। କୁହାଯାଉଛି ଏକା ସାଙ୍ଗରେ ହୋମ ଏବଂ ଫାଇନାନ୍ସ ଏବଂ ମୁଖ୍ୟମନ୍ତ୍ରୀ, ଏହି ହିସାବରେ ଗୋଟିଏ ବଡ଼ ଚାପ ମୁଖ୍ୟମନ୍ତ୍ରୀଙ୍କ ଉପରେ ଥାଇପାରେ। ଏବଂ ଆଲୋଚନା କରାଯାଉଛି ଫାଇନାନ୍ସ ମିନିଷ୍ଟ୍ରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାହାକୁ ଦେଇପାରନ୍ତି କିମ୍ବା ହୋମ ମିନିଷ୍ଟ୍ରି ମଧ୍ୟ ଦେଇପାରନ୍ତି, ଯେଉଁ ସମୟରେ ସେ ଆହୁରି ବିକାଶମୂଳକ କାମ କରିପାରିବେ ଏବଂ ଆହୁରି ନିଷ୍ପତ୍ତି ନେଇପାରିବେ। ଅନ୍ୟପଟେ ଯେତେବେଳେ ପୃଥ୍ୱୀରାଜ ହରିଚନ୍ଦନଙ୍କର କଥା କୁହାଯାଉଛି, ତାଙ୍କ ପାଖରେ ଲ ଅଛି, ୱାର୍କସ ଅଛି, ଏକ୍ସାଇଜ ଅଛି, ଆପଣ ଜାଣିଛନ୍ତି। ତାଙ୍କ ପାଖରେ ଆଇନ ମନ୍ତ୍ରାଳୟ ବି ରହିଛି, ଏକ୍ସାଇଜ ମନ୍ତ୍ରାଳୟ ମଧ୍ୟ ରହିଛି ଏବଂ ୱାର୍କସ ପିଡବ୍ଲ୍ୟୁଡି ମଧ୍ୟ ରହିଛି। ଏହି ସମୟରେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଯଦି ଏଇ ତିନୋଟି ବିଭାଗ ମଧ୍ୟରୁ ଗୋଟିଏ ଦୁଇଟି ବିଭାଗ ଦିଆଯାଏ ଏବଂ ଆଉ କିଛି ବିଭାଗ ଅନ୍ୟମାନଙ୍କୁ ଛଡ଼ାଯାଏ, ତାହେଲେ ଟିକେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ହାଲକା ହେବ। ଏବଂ ଅନ୍ୟପଟେ ଯେତେବେଳେ ମୁକେଶ ମହାଲିଙ୍କର ନାଁ କୁହାଯାଉଛି, ତାଙ୍କ ପାଖରେ ହେଲ୍ଥ ବା ସ୍ୱାସ୍ଥ୍ୟ ବିଭାଗ ରହିଛି, ପାର୍ଲାମେଣ୍ଟାରୀ ଆଫେୟାର୍ସ ତାଙ୍କ ପାଖରେ ଅଛି, ସଂସଦୀୟ ବ୍ୟାପାର ମନ୍ତ୍ରୀ ସିଏ। ଅନ୍ୟପଟେ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରାଳୟ ମଧ୍ୟ ମୁକେଶ ମହାଲିଙ୍କ ପାଖରେ ରହିଛି। କୁହାଯାଉଛି ତିନିଟି ଇମ୍ପୋର୍ଟାଣ୍ଟ ବିଭାଗ ଏବଂ ଜଣେ ମନ୍ତ୍ରୀ, ଏବଂ କୁହାଯାଉଛି ତାଙ୍କ ଉପରେ ମଧ୍ୟ ବହୁତ ଚାପ ରହିଛି ତିନି ତିନିଟି ମନ୍ତ୍ରାଳୟ ଦେଖିବା ପାଇଁ। ଏବଂ ଏହି ମନ୍ତ୍ରାଳୟ ମଧ୍ୟରୁ କିଛି ମନ୍ତ୍ରାଳୟ ଅନ୍ୟ କାହାକୁ ଦିଆଯାଇକରି ମୁକେଶ ମହାଲିଙ୍କୁ ଗୋଟିଏ କିମ୍ବା ଦୁଇଟି କିମ୍ବା ସ୍ୱାସ୍ଥ୍ୟ ବିଭାଗ ଯାହାଙ୍କ ପାଖରେ ରହୁଛି ସେ ଅନ୍ୟ କୌଣସି ବିଭାଗ ରଖିବା କଥା ନୁହେଁ ବୋଲି କିଛି ବିଶେଷଜ୍ଞ କହିଛନ୍ତି। ଏ ପ୍ରକାର ଏକ ନିଷ୍ପତ୍ତି ନିଆଯାଇପାରେ। ଅନ୍ୟପଟେ ଯେତେବେଳେ ସମ୍ପଦ ସ୍ୱାଇଁଙ୍କର କଥା କୁହାଯାଉଛି, ସମ୍ପଦ ସ୍ୱାଇଁଙ୍କ ପାଖରେ ମଧ୍ୟ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ଅଛି, ସ୍କିଲ୍ ଆଉ ଡେଭଲପମେଣ୍ଟ ଆଣ୍ଡ ଟେକ୍ନିକାଲ ଏଜୁକେସନ ରହିଛି। ଏବଂ ଆପଣ ଯେତେବେଳେ ଶିଳ୍ପମନ୍ତ୍ରୀ ହେଉଛନ୍ତି ରାଜ୍ୟର, ସେଇ ସମୟରେ ସେମିତିରେ ବହୁତ ଚାପ ଆପଣଙ୍କ ଉପରେ, କାରଣ ଶିଳ୍ପକୁ ନେଇକରି ଏଇ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ବିଭିନ୍ନ ପ୍ରକାରର ଇନଭେଷ୍ଟମେଣ୍ଟ ଆସୁଛି ବୋଲି କହୁଛନ୍ତି। କୁହାଯାଉଛି ଯେ ସମ୍ପଦ ସ୍ୱାଇଁଙ୍କ ପାଖରେ କେବଳ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ରହିପାରେ ଏବଂ ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନିକାଲ ଏଜୁକେସନ ଆଉ କାହା ପାଖକୁ ଯାଇପାରେ, ଏମିତି ଗୋଟେ ଆଲୋଚନା ହେଉଛି। ଅନ୍ୟପଟେ ସୁରଜ ସୂର୍ଯ୍ୟବଂଶୀ, ଯାହାଙ୍କୁ ଗୋଟେ ୟୁଥ୍ ଆଇକନ୍ ବୋଲି କୁହାଯାଉଛି, କମ ବୟସରେ ମଧ୍ୟ ସେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଗୋଟେ ପପୁଲାରିଟି ରହିଛି। ସୁରଜ ସୂର୍ଯ୍ୟବଂଶୀଙ୍କ ପାଖରେ ମଧ୍ୟ ବହୁତ ବଡ଼ ବଡ଼ ଡିପାର୍ଟମେଣ୍ଟ ରହିଛି, ହାୟର ଏଜୁକେସନ ଡିପାର୍ଟମେଣ୍ଟ ରହିଛି, ଉଚ୍ଚଶିକ୍ଷା ମନ୍ତ୍ରୀ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ, ତାଙ୍କ ପାଖରେ ସ୍ପୋର୍ଟସ ବା ଖେଳ ବିଭାଗ ରହିଛି। ଅନ୍ୟପଟେ ଓଡ଼ିଆ ଲାଙ୍ଗୁଏଜ ଆଣ୍ଡ କଲଚର, ଯେଉଁ ଅସ୍ମିତାକୁ ନେଇକରି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ସେଇ ମନ୍ତ୍ରାଳୟ ବି ରହିଛି। ସୁରଜ ସୂର୍ଯ୍ୟବଂଶୀଙ୍କର ବୟସ କମ, ଅନୁଭବ କମ, କିନ୍ତୁ ସେ ସବୁଥିରେ ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ କୁହାଯାଉଛି ସୁରଜ ସୂର୍ଯ୍ୟବଂଶୀଙ୍କର କିଛି ଡିପାର୍ଟମେଣ୍ଟ ଆଉ କାହାକୁ ଦିଆଯାଇକରି ତାଙ୍କୁ ଗୋଟିଏ ଦୁଇଟି ବିଭାଗ ଦିଆଯାଇପାରେ। ଅନ୍ୟପଟେ ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ରହିଛି, ଗଣଶିକ୍ଷା ମନ୍ତ୍ରାଳୟ ରହିଛି, ST SC development ଏବଂ ମାଇନରିଟିଜ୍ ୱେଲଫେୟାର ରହିଛି ଏବଂ ସୋସିଆଲ ସିକ୍ୟୁରିଟି ମଧ୍ୟ ତାଙ୍କ ପାଖରେ ରହିଛି। ଏବଂ ଜଣେ ମନ୍ତ୍ରୀଙ୍କ ପାଖରେ ଏତେ ବିଭାଗ ଏବଂ ନିତ୍ୟାନନ୍ଦ ଗଣ୍ଡଙ୍କୁ ନେଇକରି ମଧ୍ୟ ଛୋଟ ବଡ଼ କଥା ଅନେକ ପ୍ରକାର ଉଠେ। ଏହି ସମୟରେ କୁହାଯାଉଛି ନିତ୍ୟାନନ୍ଦ ଗଣ୍ଡଙ୍କ ପାଖରେ ବହୁତ ମନ୍ତ୍ରାଳୟ ଥିବାରୁ କିଛି ଟ୍ରାନ୍ସଫର ସେ କରିପାରନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇପାରନ୍ତି ଯେଉଁମାନଙ୍କ ପାଖରେ ଅଧିକ ଅଧିକ ମିନିଷ୍ଟ୍ରି ରହିଛି ସେମାନେ ଆଉ କାହାକୁ ସେ ମନ୍ତ୍ରାଳୟ ଦେବେ ଏବଂ ସେଥିପାଇଁ ଏମିତି କିଛି ବ୍ୟକ୍ତିତ୍ୱଙ୍କୁ ଦେଖାଯିବ ଯିଏ ଭଲ ପରଫର୍ମ କରିଛନ୍ତି। କାରଣ 2 ବର୍ଷ ଏମିତି ଗୋଟିଏ ସମୟ ଯେଉଁଥିରେ ଗୋଟିଏ ସରକାର ଜାଣିଯିବ ଯେ କିଏ ଭଲ, କିଏ ଖରାପ, କିଏ କେଉଁ ଡିପାର୍ଟମେଣ୍ଟକୁ ନେଇପାରିବ, କିଏ କେଉଁ ଡିପାର୍ଟମେଣ୍ଟରେ ଭଲ କାମ କରିପାରିବ, କେଉଁ ଡିପାର୍ଟମେଣ୍ଟରେ କାହାର ଅଭିଜ୍ଞତା ରହିଛି ଏବଂ କେଉଁ ଡିପାର୍ଟମେଣ୍ଟର କାମ କିଏ ପାଖରୁ ଦେଖି ସାରିଲାଣି, ତାକୁ ନେଇକରି ନିଷ୍ପତ୍ତି ନେବା ପାଇଁ ପଡ଼ିବ। କାରଣ ଏବେ ଆଉ ହିଟ୍ ଆଣ୍ଡ ଟ୍ରାଏଲର ଫର୍ମୁଲା ଲଗାଯାଇ ପାରିବ ନାହିଁ। 2 ବର୍ଷ ସରକାର ଚଲେଇ ସାରିଲେଣି, ଜୁନ୍ 12ରେ 2 ବର୍ଷ ପୁରିଯିବ, ଆପଣ ତୃତୀୟ ବର୍ଷକୁ ଯାଉଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି, ପୌର ନିର୍ବାଚନ ରହିଛି, ଆଗକୁ ପୁଣି 2029 ଇଲେକ୍ସନ ରହିଛି। ବିରୋଧୀ ଆଟାକ୍ କରିବାରେ ଲାଗିଛନ୍ତି। ମନ୍ତ୍ରାଳୟ ପରିବର୍ତ୍ତନ କରିବା ପାଇଁ ପଡ଼ିବ, ଅଦଳ ବଦଳ କରିବା ପାଇଁ ପଡ଼ିବ, ସମ୍ପ୍ରସାରଣ କରିବା ପାଇଁ ପଡ଼ିବ ଏବଂ ପରଫର୍ମ କରିବା ପାଇଁ ପଡ଼ିବ। ଏହା ହେଉଛି ଏକ ବଡ଼ କଥା ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କୁହାଯାଉଛି 12 ପୂର୍ବରୁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, କାରଣ ଦିଲ୍ଲୀକୁ ବାରମ୍ବାର ଗସ୍ତ ଚାଲିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପାଖକୁ ପହଞ୍ଚିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିକରି ଆଲୋଚନା ମଧ୍ୟ କରିଛନ୍ତି ରାଜ୍ୟ ସମ୍ପର୍କରେ। ନୀତିନ ନବୀନ ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛନ୍ତି ତାଙ୍କୁ ମଧ୍ୟ ଆଉ ଥରେ ଭେଟିଛନ୍ତି, ଓଡ଼ିଶାରେ ତ ଭେଟିଥିଲେ, ପୁଣି ଦିଲ୍ଲୀ ଯାଇକରି ଭେଟିଛନ୍ତି। ଏବଂ କୁହାଯାଉଛି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ମନମୋହନ ସାମଲଙ୍କର ଅଧ୍ୟକ୍ଷତାରେ ପ୍ରାୟ ଘଣ୍ଟା ଘଣ୍ଟା ଧରିକି ରାତି 12ଟା 1 ପର୍ଯ୍ୟନ୍ତ ଆଲୋଚନା ଚାଲୁଛି ମନ୍ତ୍ରିମଣ୍ଡଳ ଏବଂ ନିଗମ ବୋର୍ଡ ପାଇଁ। କୁହାଯାଉଛି 12 ପୂର୍ବରୁ ନିଷ୍ପତ୍ତି ନେଇ କିଛି ଗୋଟିଏ ଭଲ ଜିନିଷ ରାଜ୍ୟର ଲୋକମାନଙ୍କୁ ଦେଇପାରନ୍ତି ଏବଂ ଗୋଟିଏ ବଡ଼ ବ୍ରେକିଂ ଆପଣ କିଛି ଦିନ ମଧ୍ୟରେ ପାଇବେ ଯେ ରାଜ୍ୟରେ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେଉଛି, ନିଗମ ବୋର୍ଡରେ ଚେହେରା ସାମ୍ନାକୁ ଆସୁଛି। ସମସ୍ତଙ୍କୁ ସନ୍ତୁଷ୍ଟ କରି ନ ପାରିଲେ ବି ରାଜ୍ୟ ସରକାରଙ୍କୁ ଭଲରେ ଚଲେଇବା ପାଇଁ ଏମାନେ ସବୁ ପ୍ରକାର ଚେଷ୍ଟା କରିବେ।